ବାହାଘର ପୂର୍ବରୁ କଳାକନା ବୁଲାଇଲେ ଦୁର୍ବୃତ୍ତ। ସକାଳୁ ସକାଳୁ ସଭିଏଁ ଶୋଇଥିବା ସମୟରେ ଲୁଟି ନେଇଥିଲେ ଚୋର, ଯାହା ସିସିଟିଭିରେ କଏଦ ହୋଇଛି। ଆପଣମାନେ ଦେଖୁଛନ୍ତି ଲୁଟେରା ଜଣକ କିପରି ମୁହଁରେ କପଡ଼ା ଗୁଡ଼ାଇ ଦୌଡ଼ି ଦୌଡ଼ି ଯାଉଛି ଏବଂ କୁକୁରଟିଏ ପଛରେ ଦୌଡ଼ିଥିବାର। ଝିଅ ବାହାଘର ପାଇଁ ସଭିଏଁ ବ୍ୟସ୍ତ ଥିଲାବେଳେ ତାରିଖ ମଧ୍ୟ ଧାର୍ଯ୍ୟ ହୋଇଥିଲା। କିଣି ରଖିଥିବା ସୁନା ଗହଣା ସହ ନଗଦ 3 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଲୁଟେରା। ଘରେ ପଶି ଆଲମାରି ଭାଙ୍ଗି ସମସ୍ତ ସୁନା ଅଳଙ୍କାର ସହ ଗହଣା ସହ 3 ଲକ୍ଷ ଟଙ୍କା ଲୁଟି ନେଇଛି ଲୁଟେରା ଜଣକ, ଯାହାକୁ ନେଇ ଅଭିଯୋଗ କରିଛନ୍ତି ବିଧବା ମହିଳା ଜଣକ। ଏହି ଚୋରିଟି ହୋଇଛି ଜୟପୁର ନିକଟସ୍ଥ। ଏହି କିଛି ଦିନ ଭିତରେ ଦୁଇଟି ଘରୁ ଚୋରି ହୋଇଥିବାର ସୂଚନା ମିଳିଛି, ଯାହାକୁ ନେଇ ପୁରା ଜୟପୁର ଏବେ ଚିନ୍ତିତ। ସକାଳ ହୋଇଥିଲେ ହୋଇଥାନ୍ତା ଝିଅ ବାହାଘର, କିନ୍ତୁ ବିଧବା ମା ଜଣଙ୍କ ଗାଁ ଲୋକଙ୍କ ସହାୟତାରେ ଝିଅ ବାହାଘର ପାଇଁ ଟଙ୍କା ନେଇ ରଖିଥିଲେ ଆଲମାରିରେ, କିନ୍ତୁ ସକାଳେ ଲୁଟି ନେଇଥିଲା ଦୁର୍ବୃତ୍ତ। ଘରେ କେହି ରୋଜଗାର କରିବା ପାଇଁ ନଥିଲା ବେଳେ ଏହି ବିବାହିତ କରିବାକୁ ଯାଉଥିବା ମହିଳା ଜଣକ ଟ୍ୟୁସନ୍ କରି ସଞ୍ଚୟ କରି ରଖିଥିଲେ ଟଙ୍କା, କିନ୍ତୁ ଭାଗ୍ୟ ଦେଇନଥିଲା ସାଥ। ବିବାହ ପୂର୍ବରୁ ଚୋରି କରିନେଇଥିଲେ ଦୁର୍ବୃତ୍ତ। ସକାଳେ ମା ଫୁଲ ତୋଳିବାକୁ ଉଠି ଯାଉଥିବା ସମୟରେ ଦୁର୍ବୃତ୍ତ ଘରେ ପଶି ଲୁଟି ନେଇଥିଲେ ସମସ୍ତ ସୁନା ଗହଣା ସହ 3 ଲକ୍ଷ ଟଙ୍କା। ପରେ ଝିଅ ଏବଂ ମା ନିକଟସ୍ଥ ଜୟପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପରେ ପୁଲିସ ଏବଂ ସିସିଟିଭି ଫୁଟେଜକୁ ନେଇ ଅଧିକ ତଦନ୍ତ ଚଳାଉଛି। Bureau report, Village Star News.